ନିଜର ଧାରଣା ଧରି ମରଣେ କରେ। ଅବାଧେ ଭଲ କରିପାରିବାକୁ ସ୍ୱାଧୀନତା କୁହେ। ମଣିଷକୁ ଯେ ନ କରେ ସହି ଜନତାକୁ କହେ ନା, ଯେତେ ମାମଲତି ଦେଖାଉ ପଛେ ନେତା ତାକୁ କୁହେ ନା। ମଣିଷକୁ ଜନତାକୁ କହେ ନା, ଯେତେ ମାମଲତି ଦେଖାଉ ପଛେ ନେତା ତାକୁ କୁହେ ନା। ଦରଦ ଦେଇ ଶାସନ କର, କର ସେ ପରିପୋଷଣ, ଦେଇ ଶାସନ କର, କର ସେ ପରିପୋଷଣ, ଯେପରି କରିବ ଶାସନ ତୋ ହାତେ ତୋର, ପରର ସ୍ୱାର୍ଥ ନିଜର ଡାକୁ ସ୍ୱାଧୀନତା କୁହେ। ଶାସନେ ହରି ବୁଝେ ତୁ ତୃଷ୍ଣାରେ, ରାଜଶକ୍ତି ହାତରେ ପାଇ ଶକ୍ର ପୀଡ଼କ ଯିଏ ବି ହୁଏ, ଅବାଧେ ଭଲ କରିପାରିବାକୁ ସ୍ୱାଧୀନତା କୁହେ ନା। ଉଶୃଙ୍ଖଳତାର ପ୍ରଶ୍ରୟ ଦେବା ଫରଜ କିନ୍ତୁ ନୁହେଁ, ଅବାଧେ ଭଲ କରିପାରିବାକୁ ସ୍ୱାଧୀନତା କୁହେ, ଅବାଧେ ଭଲ କରିପାରିବା। ଦୀନଦୟାମୟ।
ସେପଟେ ଅଛି ସେ ନାନୀ ଦେଖ କାଇଁ ଏପଟେ
ଗୋଟେ ବଙ୍ଗଳା ଉଦ୍ବୋଧନ ସଙ୍ଗୀତ ଅଛି, ଯାହାକୁ ଓଡ଼ିଆରେ ପୂଜ୍ୟପାଦ ବିଙ୍କି ଦାଦା ଓଡ଼ିଆ ଅନୁବାଦ କରିଥିଲେ। ଆପଣମାନେ ସମସ୍ତେ ଏହି ଗୀତଟିକୁ ମନୋଯୋଗ ଦେଇ ଶୁଣନ୍ତୁ ଏବଂ ଗୀତର କଥାକୁ ମର୍ମେ ମର୍ମେ ଅନୁଭବ କରି ତାକୁ ଜୀବନରେ ଫୁଟାଇ ତୋଳିବାକୁ ଚେଷ୍ଟା କରନ୍ତୁ।
ନାଣ୍ଡୁ ହେଇଛି ପରା।
ସମାଗତ ଭକ୍ତମଣ୍ଡଳୀ ଅଦ୍ୟ ଉତ୍ସବ ପ୍ରାଙ୍ଗଣେ। ବିଶ୍ୱବିଧାତା ପୁରୁଷୋତ୍ତମ ପୂଜାରେ ସ୍ମରଣେ ମନନେ କୃଷ୍ଣାୟନୀ ଅଭିଜୀବନେ ଅସ୍ଥି ବୃଦ୍ଧିର ଅନୁସରଣେ ପ୍ରବୁଦ୍ଧ ହେଉ ଆମ୍ଭେ ସର୍ବଜନେ ତାଙ୍କରି ଅନୁସରଣେ। ସ୍ୱାଗତ ସମାଗତ ତ୍ରାତା ପ୍ରିୟ ପରମ
ମୋବାଇଲରେ କରିଦେ, ଶାଶୁଙ୍କୁ କରିଦେ, ଫୋନ କରିଦେ, ନିନି କିଏ ଆଣିବା ସେଠି ଖୋଡ଼ି ଥୋଇକି ନେଇଯିବା।
ସ୍ୱାଗତ ବନ୍ଦେ।
ଆପଣମାନଙ୍କର ସଙ୍ଗ ସାନ୍ନିଧ୍ୟରେ ଯେତେଟା ଓଡ଼ିଆ ଶିଖିପାରିବି, ସେ ଅନୁସାରେ କହିବାର ଚେଷ୍ଟା କରିବି। ମୁଁ ବୋଧେ ମୂରୁସୁଆଁରେ ଚତୁର୍ଥ ଥର ଆସିଲି। ମୁଁ ଯେତେ ଥର ଆସିଛି, ପ୍ରଥମ ଥର ଏ ଜାଗାଟା, ଏ ପରିବେଶଟା ସମସ୍ତଙ୍କୁ ନେଇକି ମାନେ ଅନ୍ତର ଭିତରେ ଗୋଟେ ଭାବ ସୃଷ୍ଟି ହୁଏ। ହୁଏତ ବେଶୀ ସମୟ ମୁଁ ରହିପାରେ ନା, ଆଜି ବି ବେଶୀ ସମୟ ରହିପାରିବିନି। ଯେତେ ସମୟ ରହିପାରିବି ଏଠିକା ଏଇ ପରିବେଶ ଭିତରେ, ଏଇ ଯେ ଆଜି ମନ୍ଦିର ପ୍ରତିଷ୍ଠା ହେଲା। ଆଜି ଯେ ଠାକୁର ପ୍ରେମୀ ଭକ୍ତ ଅନୁରାଗୀ ମାନେ, ଏଠିକାର ଜୀବନ ବୃଦ୍ଧି କାମୀ ଠାକୁର ଅନୁରାଗୀ, ଠାକୁର ପ୍ରେମୀ ମା ମାନେ, ଭାଇମାନେ ସମସ୍ତେ ଆସିକି ସମବେତ ହେଇଛନ୍ତି, ଦୂର ଦୂରରୁ ଆସିଛନ୍ତି। ଏକଦମ ସମ୍ପୂର୍ଣ୍ଣ ଉପଭୋଗ ମୁଁ କରିବି ଆଉ କରୁଛି। ଏ ମନ୍ଦିର ଯେ ତିଆରି ହେଇଛି କାର୍ଯ୍ୟକ୍ରମ, ମୁଁ 2019ରେ ଆସିଥିଲି, ସେଠି ଭିତ୍ତି ସ୍ଥାପନ ହେଇଥିଲା ଫେବୃଆରୀରେ, ସେ ଲାଷ୍ଟ, ତାପରେ 23 ଜାନୁଆରୀରେ ଆସିଲି। 4 ବର୍ଷ, ତା ଭିତରେ 2 ବର୍ଷ ଅଧିକ ସମ୍ପୂର୍ଣ୍ଣ ଲକଡାଉନ୍ ଥିଲା। କିଏ କାହା ସହିତ କାହାର ଶାରୀରିକ ଭାବରେ ସାନ୍ନିଧ୍ୟ ଲାଭ କାହା ପକ୍ଷରେ ସମ୍ଭବ ହେନି, ପରସ୍ପରରୁ ବିଚ୍ଛିନ୍ନ। ଏ ମନ୍ଦିର 19ରେ ଫେବୃଆରୀ, 19 ଫେବୃଆରୀରେ ଭିତ୍ତି ସ୍ଥାପନ ହେଲା, ତାପରେ ବି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା। ଏଇ ଜମି ଜମା ସଂକ୍ରାନ୍ତ କିଛି ଆଇନଗତ କିଛି କାର୍ଯ୍ୟକ୍ରମ କରି କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଠିକ୍ ଲକଡାଉନ୍ ଆରମ୍ଭ ହେବା ଠିକ୍ ପୂର୍ବରେ 19 ଡିସେମ୍ବର ଠାରୁ ଆରମ୍ଭ ହେଇଛି ମନ୍ଦିର ତିଆରି ହେବା, ତାପରେ ଲକଡାଉନ୍ ହେଇଗଲା। আর ଏଇ ଲକଡାଉନ୍ ଭିତରେ ସମସ୍ତ ବିଚ୍ଛିନ୍ନ ବ୍ୟବସ୍ଥା, ସମସ୍ତ କିଛି ବନ୍ଦ, ସମସ୍ତେ ଭୁକ୍ତଭୋଗୀ। ଏହା ଭିତରେ ଏଇ ଯେ ଏତେ ବଡ଼ କାର୍ଯ୍ୟ, ଏତେ ସୁନ୍ଦର ଠାକୁରଙ୍କ ଗୃହ, ମନ୍ଦିର ମାନେ ତ ଠାକୁରଙ୍କ ଗୃହ, ଦେବତାର ଗୃହ, ମୋ ଆମର ଜୀବନ ଦେବତାର ଗୃହ। ଏ ମନ୍ଦିର ନିର୍ମାଣ ସମ୍ଭବ। ଯେଉଁମାନେ ମନ୍ଦିର କାର୍ଯ୍ୟକ୍ରମ ସହିତ ଯୁକ୍ତ ଓତପ୍ରୋତ ଭାବରେ, ସେମାନଙ୍କୁ ସମସ୍ତେ ପଚାରନ୍ତୁ, ସେ କହିବେ ଯେ ମୁଁ ଜାଣେ ନା କେମିତି ହେଇଛି। ସମସ୍ତେ କହିବେ। ତ କେମିତି ଏଇଟା ସମ୍ଭବ ହେଲା? ଅଲୌକିକ କିଛି ନାହିଁ, ଏଟା ବାସ୍ତବ। ଆଖି ସାମ୍ନାରେ ଧୀରେ ଧୀରେ ଅଳ୍ପ ଦିନ ଭିତରେ ତିଆରି ହେଇକି ଏଇ ଅବସ୍ଥା, ଏଇ ପରିସ୍ଥିତି, ଆଜି ଠାକୁର ଏଠି ଅଧିଷ୍ଠିତ ହେଲେ। କେମିତି ସମ୍ଭବ? ତୁ ପଚାରନ୍ତୁ ଯେଉଁମାନେ ଏଇ କାର୍ଯ୍ୟକ୍ରମ ସହିତ ଯୁକ୍ତ, ସମସ୍ତେ କହିବେ ଠିକ କରେନି, କାହାର କୌଣସି ଅବଦାନ ନାହିଁ। ସମସ୍ତେ ଏହି ଭାବେ ଏହି ଅନୁଭବ କରେ ଏଠି ଯେ ମନ୍ଦିର ହେବ, ମନ୍ଦିର କେମିତି ହେବ, ଏଟା ଅକଳ୍ପନୀୟ। ଏଟା କଳ୍ପନା ଏଇ ପରିବେଶରେ, ଏଇ ଗ୍ରାମ୍ୟ ଏବଂ ଏଇ ଓଡ଼ିଶାର ଏଇ ଦିଗଟା କିନ୍ତୁ ତୁଳନାମୂଳକ ଭାବେ ଉନ୍ନତି ସେମିତି ହୁଏନି ଏ ଗ୍ରାମାଞ୍ଚଳ ଭିତରେ, ରୁରାଲ ଏରିଆ ଭିତରେ। ଆଉ ଏଇ ଯେ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଏଇ ଲୋକମାନେ ହିଁ ସମସ୍ତ କିଛି କରିଛନ୍ତି, ଏଠିକାର ଲୋକମାନେ ହିଁ କରିଛନ୍ତି। ଏଇ ଏଠିକାର ଲୋକମାନେ କରିଛନ୍ତି ମାନେ ଯଦି ସେ ବାହାର ଲୋକରୁ ସାହାଯ୍ୟ ନେଇଛନ୍ତି, ଏଠିକାର ଲୋକ ହିଁ ତ ନେଇଛନ୍ତି। ସେଟା ଧରିକି ଯାହା କରଣୀୟ ଏଠିକାର ଲୋକମାନେ ହିଁ କରିଛନ୍ତି। ଏ ସାଧାରଣ ସବୁ ଲୋକ, ଗ୍ରାମ୍ୟ ଲୋକ, କୌଣସି ସେ କ୍ଷମତା ତାଙ୍କ ଭିତରେ ଆସିଗଲା। ସବୁ ତ ସାଧାରଣ ଲୋକ, ସରଳ ସାଧାରଣ, କେବଳ ତାଙ୍କ ଗୋଟିଏ ତାଙ୍କର ମୂଳଧନ, ଗୋଟିଏ ତାଙ୍କ ସମ୍ପଦ, ସେଇ ଶକ୍ତିରେ ହିଁ ସେଇ କ୍ଷମତାରେ ଏମାନେ ହିଁ କାର୍ଯ୍ୟ ସାଧନ କରିଛନ୍ତି। ସେଟା ହେଲା ଠାକୁର, ଅନ୍ତରେ ଠାକୁର ବିରାଜମାନ। আর ଠାକୁରଙ୍କ ମୂର୍ତ୍ତ ବିଗ୍ରହ আমার যে ଆଚାର୍ଯ୍ୟଦେବ, ତାଙ୍କ ତୃପ୍ତି ସାଧନରେ ଉଦଗ୍ର ଆଗ୍ରହ, ସେ ଆଗ୍ରହ ଆକୁତି ସମ୍ମିଳିତ ଆବେଗ ରୂପରେ এই ক্ষমতার ଜନ୍ମ ଦେଇଛି। ସେଇ କ୍ଷମତାରେ ଏଇ ସ୍ୱଳ୍ପ ଦିନ ଭିତରେ ଏତେ ସୁନ୍ଦର ଏ ମନ୍ଦିର ଭବନ ନିର୍ମାଣ ହେଇଛି। শুধু ସେୟା ନୁହେଁ, ସମସ୍ତ ଆୟୋଜନ ହେଇଛି। ଏତେ ଲୋକ ଦୂର ଦୂରରୁ ଏତେ ଲୋକ ଆସିଛନ୍ତି, କ୍ରମାଗତ ଆଜି ସାରା ଦିନ ବ୍ୟାପୀ ଆସିବେ, ସେମାନେ ପ୍ରସାଦ ଗ୍ରହଣ କରିବେ, ଆନନ୍ଦ ଉପଭୋଗ କରିବେ। ସମସ୍ତ ଆୟୋଜନଟା ସେମାନେ ସଂଗଠିତ କରିପାରିଛନ୍ତି। ନା କାହାର କ'ଣ ପ୍ରୟୋଜନ ଥିଲା ଏଟା କରିବାର? ପ୍ରତ୍ୟେକ ଘରେ ଠାକୁରଙ୍କ ଆସ୍ଥାନ ଅଛି, ସମସ୍ତେ ସେଠି ପୂଜା ପ୍ରାର୍ଥନା ସମସ୍ତେ କରିପାରନ୍ତି। ଏଇ ଯେ ଏଇ ମନ୍ଦିରର ପ୍ରୟୋଜନ କ'ଣ? ପ୍ରକୃତ ପ୍ରସ୍ତାବରେ ଦେଖ, ମାନେ ଯଦି ଆପଣ ଭାବିବେ ଦେଖିବେ, କିଛି ପ୍ରୟୋଜନ ନାହିଁ। ଆମର ତ ଠାକୁର ଆମ ଅନ୍ତରେ ଅଛନ୍ତି, ଘରେ ଅଛନ୍ତି, ମୁଁ ପ୍ରାର୍ଥନା କରିବି, ପରିବାର ସହିତ ବସିବି, କେବେ ସମୟ ସମୟରେ ୟାର ଘର ତା ଘରେ ଯାଇକି ସତ୍ସଙ୍ଗ ସତ୍ସଙ୍ଗ କରିବି, ଏ କରିଲେ ତ ହୁଏ। ତାହେଲେ ଏଇ ମନ୍ଦିରଟା ପ୍ରୟୋଜନ କ'ଣ ଆମ ଜୀବନରେ? ଏଟା ଗଢ଼ିବା ପ୍ରୟୋଜନ କ'ଣ? ଆଜି ଏଇ ଯେ ପରିବେଶଟା ଦେଖିକି ଜଣାପଡ଼େ ଯେ ମଣିଷର ମୂଳ ଆକୁତି ହେଲା ଯେ ପ୍ରତ୍ୟେକ ମଣିଷର, ସମସ୍ତଙ୍କ ଏଇ ଏତେ ବିଭିନ୍ନତା, ପ୍ରତ୍ୟେକଟା ମଣିଷ ଭିତରେ ବିଭିନ୍ନତା, ସେ ମାନସିକ ଭାବରେ, ଶାରୀରିକ ଭାବରେ, ଚେତନାରେ, ବୁଦ୍ଧିରେ, ଯାହା ସମସ୍ତ କିଛି ବିଭିନ୍ନତା ସତ୍ତ୍ୱେ ଗୋଟେ ଜାଗାରେ ସମସ୍ତ ମିଳେ, ସେଠି ସମସ୍ତେ ବଞ୍ଚିବାକୁ ଚାହେଁ। ବୃଦ୍ଧିର ଭାବଟା ହିଁ ଆନନ୍ଦ, ବଢ଼ି ଉଠିବାର ଏ ଭାବଟା, ବଢ଼ି ଉଠିବାଟା ହିଁ ଆନନ୍ଦ। ସେ ଆନନ୍ଦ ଲୋକ ଚାହେଁ। ସମସ୍ତେ ଛଡ଼ା ହେଇକି, ସମସ୍ତେ ନିଜ କାର୍ଯ୍ୟକ୍ରମ, ସଂସାର ସମସ୍ତ କିଛି ଛାଡ଼ିକି, ବନ୍ଧନ ଛିନ୍ନ କରିକି ସମସ୍ତେ ଆସିକି ଗୋଟେ ଜାଗାରେ ସମ୍ମିଳିତ ହେବା। ଏଇ ସମ୍ମିଳନ ଭିତରେ ଏଇ ସମ୍ମିଳିତ ହେବା ହିଁ, ଏଇ ଆବେଗଟା ହିଁ ସମସ୍ତଙ୍କ ମିଳିତ ହେବା, ଏଇ ଆବେଗଟା, ଏଇ ଆଗ୍ରହଟା, ଏଇଟା ସମସ୍ତଙ୍କ ଏଇ ଜୀବନ ପାଇଁ, ବୃଦ୍ଧି ପାଇଁ ନିତାନ୍ତ ପ୍ରୟୋଜନ। ସମ୍ମିଳିତ ହେବା, ସମବେତ ହେବା। ଆଉ ସମ୍ମିଳିତ ଆଉ ସମବେତ ହେବାକୁ ଅଲଗା ଇଚ୍ଛା, ତାଙ୍କୁ ଗୋଟେ ଅଲଗା ଆଗ୍ରହ, ତାଙ୍କୁ ଗୋଟେ ଅଲଗା ଚିନ୍ତାଧାରା, ତାଙ୍କୁ ଗୋଟେ ଅଲଗା ପଦ୍ଧତି, ମୋର ଗୋଟେ ଅଲଗା ପଦ୍ଧତି। ତ ସମସ୍ତ ସହିତ ସମସ୍ତେ ମିଳିତ ହେଲେ ତ ବିରୋଧ ଉତ୍ପନ୍ନ ହେବ। ତାହେଲେ ମିଳିତ ହେବି କେମିତି? ମୂଳରେ ଠାକୁର ଅଛନ୍ତି, ତାଙ୍କ ଇଚ୍ଛା, ନିଜର ଇଚ୍ଛାଟା ତାଙ୍କ ଇଚ୍ଛା ସହିତ ମିଳିତ ଯେଇ ହେଇ ଉଠେ, ସେତେବେଳେ ସମସ୍ତେ ଏକା ସାଙ୍ଗରେ ସମବେତ ହେଇପାରନ୍ତି। କାରଣ ସମସ୍ତଙ୍କ ଇଚ୍ଛା ତାଙ୍କ ଇଚ୍ଛା ସହିତ ସମ୍ମିଳିତ ହେଇଯାଏ। ତାହାଙ୍କ ଯାହା ଇଚ୍ଛା ସେଇଟା ହିଁ ମୋର ଇଚ୍ଛା। ଏଇଭଳିଆ ଭାବ ଯେଇ ହେଇ ଉଠେ, ତখন ପରସ୍ପର ସହିତ ସମ୍ମିଳନ ସହଜ ହେଇଯାଏ, ଆଉ ଜୀବନ ଆଉ ବର୍ଦ୍ଧନଟା ଆଉ ବି ସହଜ ହେଇଯାଏ। ସେଥିପାଇଁ ଲୋକେ ଏଇ ମିଳନଟା ମଣିଷଙ୍କର ଆନ୍ତରିକ ଆକୁତି ଆକାଂକ୍ଷା, ସମସ୍ତ ବାଧା ଅତିକ୍ରମ କରି, ଅହଙ୍କାର ଛିନ୍ନ କରି, ବିଚ୍ଛିନ୍ନ ଭାବ ଛିନ୍ନ କରି ସମବେତ ଏଇ ଯେ ମିଳନ, ଏ ମିଳନ କେନ୍ଦ୍ର ହେଉଛି ଏଇ ମନ୍ଦିର। ସାର୍ଥକତା ଏଇଟା ହେଉଛି ଆମର ସମବେତ ସାଧନାର ତୀର୍ଥ। ସମବେତ ସାଧନା ନହେଲେ ବ୍ୟକ୍ତିଗତ ସାଧନାରେ, ବ୍ୟକ୍ତିଗତ ସାଧନାଟା ଯେମିତି ଜରୁରୀ, ସେଇ ଆମର ସାଧନାଟା ସେଟା ଯଦି ମୁଁ ବିସ୍ତାରିତ ନ କରିବି, ବ୍ୟାପ୍ତ ନ କରିବି ପାରିପାର୍ଶ୍ୱିକ ଭିତରେ, ତାହେଲେ ସେଇ ସାଧନା କୌଣସି ଫଳ ନାହିଁ। আর ଏଇ ଭାବଟା ସମବେତ ହେଇକି ଗୋଟେ ମହାଭାବ ସୃଷ୍ଟି ହୁଏ, ମହାଶକ୍ତି ଉତ୍ପନ୍ନ ହୁଏ, ଯାହାକୁ କୁହାଯାଏ ଏକତ୍ୱ, ଏକତା, ସଂହତି। এই ସଂହତ ସମବେତ ସାଧନାରେ ଯେ ଶକ୍ତି ଉତ୍ପନ୍ନ ହୁଏ, ସେଟାରେ କିନ୍ତୁ ଜଗତ ପରିଶୁଦ୍ଧ ହୁଏ। ପ୍ରତ୍ୟେକ ଚଳନ, ଆଚରଣ, ବାକ୍ୟ କଥନ, ବ୍ୟବହାର, ସମସ୍ତ କିଛି, କର୍ମ, ସମସ୍ତ କିଛି ପରିଶୁଦ୍ଧ ହୁଏ, ନିୟନ୍ତ୍ରିତ ହୁଏ, ଇଷ୍ଟଙ୍କ ଇପ୍ସିତ। ସେଥିପାଇଁ ଏଇ ମନ୍ଦିର ଆୟୋଜନ, ଏଇ ମନ୍ଦିର ପ୍ରୟୋଜନ ଆମ ସମସ୍ତଙ୍କର ଜୀବନରେ। ଆପଣ ସମସ୍ତେ ଏଇଠିକା ଅଞ୍ଚଳ, ଏଇ ଅଞ୍ଚଳର ସମସ୍ତେ ଅସାଧ୍ୟ ସାଧନ କରିଛନ୍ତି। ଏଇ ଯେ ସ୍ୱଳ୍ପ ସମୟରେ ମୋର ପରମାରାଧ୍ୟ ପିତୃଦେବ ମନ୍ଦିର ଗଢ଼ିବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଏବେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସିଏ ଆଶୀର୍ବାଦ କରିଲେ, ଆଜି ଏଇ ଦିନଟା ଧାର୍ଯ୍ୟ କରିଲେ ଏଇ ମନ୍ଦିର ଠାକୁର ପ୍ରତିଷ୍ଠା। ସେଇ ସମୟରେ ପିତୃଦେବ ମୋତେ ପଠାଇଥିଲେ ଏଠି ଭିତ୍ତି ସ୍ଥାପନ କରିବା ପାଇଁ। ଏବେ ମୋର ବଡ଼ ଭାଇ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ସେ ମୋତେ ପଠାଇଲେ ଏଇ ମନ୍ଦିର ଠାକୁର ପ୍ରତିଷ୍ଠା ସମୟରେ। ମୁଁ ଆପଣଙ୍କ ସହିତ ପୁଣି ମିଳିତ ହେଇପାରିଲି ସେମାନଙ୍କ ଆଶୀର୍ବାଦରେ, ସେମାନଙ୍କର ଇଚ୍ଛାରେ। ବାରମ୍ବାର ମୁଁ ଆସିବି, ମିଳିତ ହେବି, ନିଶ୍ଚୟ ହେବି। ଆପଣ ସମସ୍ତେ ଆଚାର୍ଯ୍ୟଦେବଙ୍କ ଇପ୍ସିତ ଭାବରେ ସମସ୍ତଙ୍କ ଜୀବନରେ ଠାକୁରଙ୍କୁ ପ୍ରତିଷ୍ଠା କରନ୍ତୁ। ନିଜ କର୍ମ ଚଳନ ଭିତରେ ତାଙ୍କୁ ତୃପ୍ତି ବିଧାନ କରିଲେ ହିଁ ସେଇଟା ହେଉଛି ପ୍ରକୃତ ରୂପେ ଠାକୁରଙ୍କୁ ଅନୁଭବ କରିପାରିବେ ନିଜ ଜୀବନରେ। ଠାକୁର, ଏଇ ଯେ ଠାକୁର ପ୍ରତିଷ୍ଠା ମାନେ ଠାକୁରକୁ କିଏ ପ୍ରତିଷ୍ଠା କରିପାରିବେ? ଠାକୁର ଭିତରେ ହିଁ ତ ଆମ ମାନଙ୍କ ସମସ୍ତ କିଛି ଯାହା ଯାହା ଦୃଶ୍ୟ ବା ଅଦୃଶ୍ୟ ଯାହା କିଛି ଅଛି ସମସ୍ତ ଠାକୁରଙ୍କ ଭିତରେ ହିଁ ପ୍ରତିଷ୍ଠିତ। ଠାକୁରଙ୍କୁ କିଏ ପ୍ରତିଷ୍ଠା କରିବେ? ଠାକୁର ପ୍ରତିଷ୍ଠା ଗୋଟିଏ ଜାଗା ହେଉଛି ନିଜର ଅନ୍ତର, ନିଜର ଜୀବନ, ନିଜର ଚଳନ, ନିଜର ଆଚରଣ, ଏହା ଭିତରେ ମୁଁ ପ୍ରତିଷ୍ଠା କରିପାରିବି। ଆଉ କୋଉଠି ପ୍ରତିଷ୍ଠା କରିବି? ଯାଜନ ମାନେ କିନ୍ତୁ ଆଚରଣ। ଯାଜନ ମାନେ শুধু ବାକ୍ୟ ଜ୍ଞାନ ବିତରଣ କରିବା ଏଟା ଯାଜନ ନୁହେଁ। ଯାଜନ ମାନେ ନିଜର ଆଚରଣଟା ହେଉଛି ଯାଜନ। ପ୍ରକୃତ ଯାଜନ ଯଦି କୁହାଯାଏ, ନିଜ ଆଚରଣଟା ହିଁ ଯାଜନ, ତା ଛଡ଼ା କିଛି ଯାଜନ ନାହିଁ। ତାମାନେ ପ୍ରକୃତ ଯଜନଟା ହିଁ ପ୍ରକୃତ ଯାଜନ, ଏଟାই ପ୍ରମାଣିତ। আর ବାକି ସବ ବାକ୍ୟ ବିଳାସ, ତାର ସେ କୌଣସି ମୂଲ୍ୟ ସେମିତି ନାହିଁ। ମୋର ନିଜ ଆଚରଣଟା ଯଦି ଅନ୍ୟମାନଙ୍କ ଅନ୍ତରେ ପ୍ରତିଫଳିତ ହୁଏ, ତାହାକୁ ଅନୁପ୍ରାଣିତ କରେ, ସେଇଟା ହେଉଛି ପ୍ରକୃତ ଯାଜନ। ସେଇଠାରେ ଠାକୁର ରହନ୍ତି। ମୂଳ କଥା, ଠାକୁର ଛଡ଼ା ଅନ୍ତରେ আর କୌଣସି କିଛି ବିରାଜ ହେବାକୁ ଦେବେ ନାହିଁ। ଠାକୁର ହିଁ ଆନନ୍ଦ, ଠାକୁର ହିଁ ଜୀବନ, ଠାକୁର ହିଁ ବର୍ଦ୍ଧନ। ପ୍ରତ୍ୟେକଙ୍କୁ ବଞ୍ଚିବା ବଢ଼ିବାରେ ଅଧିଷ୍ଠିତ କରିପାରେ। ବାସ୍ତବରେ ମୁଁ ଏଇଟା ବାରମ୍ବାର ବାରମ୍ବାର ନିଜେ ଅନୁଭବ କରିଛି। ଏଟା କିନ୍ତୁ କଥା କଥା ନୁହେଁ, ମୁଁ ଏଇଟା ପ୍ରାକ୍ଟିକାଲି ଏମିତି ଲୋକମାନଙ୍କର ଭିତରେ ମୁଁ ଦେଖିଛି ଯେ ସର୍ବଦା ମୃତ୍ୟୁ ଭିତରେ ତାଙ୍କ ଜୀବନରେ, ମାନେ ତାଙ୍କ ଜୀବନରେ ଏଇ ଜୀବନ ବର୍ଦ୍ଧନ ହିଁ ଜୟଯୁକ୍ତ ହେଇ ଉଠିଛି। ମୁଁ ବାରମ୍ବାର ବହୁ ମଣିଷର ଭିତରେ ଏଇଟା ମୁଁ ଦେଖିଛି, ଅନୁଭବ କରିଛି ଆଉ ପ୍ରେରଣା ଲାଭ କରେ। କରିଲେ ହିଁ ହୁଏ, ଭାବିଲେ ହୁଏ ନା। ଭାବିଲେ କିଛି ହୁଏ ନା। ଯାହା ଭାବନା, ଯାହା କଳ୍ପନା, ସେଟା ଯଦି ବାସ୍ତବ ରୂପାୟିତ ନ କରାଯାଏ, ତାହା ଜন্য ସେ ତଦ ଅନୁଯାୟୀ କର୍ମପ୍ରାଣ ହେଇ ଉଠିବା, ଆଳସ୍ୟ ବିସର୍ଜନ ଦେଇକି କର୍ମମୁଖର ହେଇକି ରହିବା, ତାଙ୍କୁ ଇପ୍ସିତ କର୍ମରେ ନିଜକୁ ଯିଏ ଯାହା କରନ୍ତି, ଯିଏ ଯେମିତି ଚାଲନ୍ତି, ଯିଏ ଜୀବନରେ ଯେ କ୍ଷେତ୍ରରେ ବାସ କରନ୍ତି ବା କର୍ମ କରନ୍ତି, ତାହା ଭିତରେ ହିଁ କରିବା ସମ୍ଭବ। କିଛି ଛାଡ଼ିବାର ନାହିଁ। ମା ମାନେ ରୋଷେଇ କରିବା ଭିତରେ ତାଙ୍କୁ ଅନୁଭବ କରିପାରିବେ। ଯେଉଁମାନେ ଚାଷ କରନ୍ତି, ଯେଉଁମାନେ ଚାଷ କରିବା ଭିତରେ ହିଁ, କ୍ଷେତ ଭିତରେ ହିଁ ତାଙ୍କୁ ଅନୁଭବ କରିପାରିବେ। ଜୀବନଟା ଏତେ ସହଜ ହେଇଯାଏ। ସମସ୍ତ ଜୀବନଟା, ସମଗ୍ରଟା ଜୀବନ ବୋଧ ଚେତନା ସମସ୍ତ ଠାକୁରମୟ ହେଇଉଠେ।
ଓଡ଼ିଆ ପୁରା କହିପାରୁଛନ୍ତି ନି? ଓଡ଼ିଆ ପୁରା କହିପାରୁଛନ୍ତି।
ଜୀବନଟା ସେ ବି ନିୟନ୍ତ୍ରିତ ହେଇଉଠେ। ଆପଣ ସମସ୍ତେ ବହୁତ ଲାଗିକି ରହିକି ଏ ମନ୍ଦିରଟା ତିଆରି କରିଛନ୍ତି। ଏବେ ଏଇ ମନ୍ଦିରଟା ଯେମିତି ତାଙ୍କ ସେବାରେ ବ୍ୟବହୃତ ହୁଏ, ସମସ୍ତଙ୍କ ମିଳନ କେନ୍ଦ୍ର ହେଇକି ରହେ, ସମସ୍ତେ ଏଠି ଆସିକି ପ୍ରେରଣା ଲାଭ କରନ୍ତି, ଏଇ ଭାବରେ ଏଇ ମନ୍ଦିରଟାକୁ ରଖିବେ, ଯତ୍ନ କରିବେ ନିଜ ଜୀବନରେ। ଯେମିତି ଏଇ ମନ୍ଦିର ପ୍ରୟୋଜନ ଥାଏ, ବାସ୍ତବ ପ୍ରୟୋଜନ ଥାଏ ପ୍ରତ୍ୟେକଙ୍କ ଜୀବନରେ। ସହଜ ଭାବରେ ଏ ମନ୍ଦିରରେ ସଦାସର୍ବଦା ଏମିତି ଠାକୁର ହେଉଛନ୍ତି, ଠାକୁରଙ୍କ ସମସ୍ତ ପ୍ରିୟ ହେଉଛି ଲୋକ। ଲୋକମାନେ, ମା ମାନେ, ଭାଇମାନେ, ଛୁଆ ପିଲାପିଲିମାନେ ସମସ୍ତେ ଠାକୁରଙ୍କ ସମସ୍ତ ମନ୍ଦିର, ଯେତେ ଜାଗାରେ ଯେତେ ମନ୍ଦିର ଅଛି, ଯେତେ ମାନେ ଜନସମାଗମ ପରିପୂର୍ଣ୍ଣ ରହେ, ଠାକୁର ସେତେ ତୃପ୍ତ ହୁଅନ୍ତି। ଆଉ ଯେତେ ଏଇ ଜନସମାଗମ ସମସ୍ତ ବିଭେଦ ବିରୋଧକୁ ଅତିକ୍ରମ କରିକି ଯେ ତାଙ୍କ ଉଦ୍ଦେଶ୍ୟ କରିକି ତାଙ୍କୁ ନିଜ ଜୀବନରେ ମୁଖ୍ୟ ଉଦ୍ଦେଶ୍ୟ ଏଇ ବୋଧ କରିକି ଏଇ ସମସ୍ତ ବିଭେଦ, ବିଚ୍ଛିନ୍ନତା, ବିରୋଧ ଅତିକ୍ରମ କରିକି ଯେ ମିଳିତ ହେବା ପରସ୍ପର ପରସ୍ପର ସହିତ, ପ୍ରକୃତ ପ୍ରସ୍ତାବ ଏହା ହିଁ କିନ୍ତୁ ମୁକ୍ତିର ଉପାୟ। ପରସ୍ପରକୁ ବଡ଼ କରି ଉଠି ତୋଳିବା, ଏଇ ବୋଧ ଜାଗ୍ରତ ହୁଏ, ସମସ୍ତେ ବଡ଼ ହୋଇ ଉଠନ୍ତି, ଏଇ ସୁଯୋଗ ସୃଷ୍ଟି ହୁଏ। ଏଇ ମନ୍ଦିରଟା କିନ୍ତୁ ଆମ ଜୀବନରେ ବାସ୍ତବ ପ୍ରୟୋଜନ। ଏଟା ଆମ ଦ୍ୱାରା ହିଁ ଏଇଟା ରକ୍ଷା, ଆପଣ ମୁଁ ଯେମିତି ରକ୍ଷା କରିବି, ଆମେ ସମସ୍ତେ ଯେମିତି ରକ୍ଷା କରିପାରିବି, ସେମିତି ମନ୍ଦିରଟା ଆମ ଜୀବନକୁ ଉଦ୍ଭାସିତ କରିକି ରହିବ, ଦେଇକି ଚାଲିବ। ଆଉ ମନ୍ଦିର ହେଲେ ମନ୍ଦିର ନିତ୍ୟ ଠାକୁର ସେବା ଠିକ ଠିକ ଭାବେ ହେବା, ମନ୍ଦିର ପ୍ରାର୍ଥନା ବା ଯାହା ଯାହା କାର୍ଯ୍ୟକ୍ରମ, ଏଗୁলো ସୁନ୍ଦର ଭାବରେ ସମସ୍ତେ ଯୋଗଦାନ କରିବେ, ସମସ୍ତେ ସହଯୋଗ କରିବେ, ସମସ୍ତେ ବାସ୍ତବ ଭାବରେ ନଜର ରଖିବେ।
ଯା କିସ ଖାଇବୁ ଖାଇକି ପଳେଇ ଆସିବୁ।
ବୁଝିବେ, ମୁଁ କିଛି ବୁଝିବିନି ଏମିତି ନୁହେଁ, ପ୍ରତ୍ୟେକଙ୍କ ନଜର ରଖିବା ପ୍ରୟୋଜନ। ମୁଁ ଆସିବି, ଖାଲି ବସି ପ୍ରାର୍ଥନାରେ ଯୋଗଦାନ କରିଲି, ଯେଦିନ ଇଚ୍ଛା ହେଲା, ଯେଦିନ ଇଚ୍ଛା ହେଲାନି ଆସିଲିନି, ଯେଦିନ ଇଚ୍ଛା ହେଲା ଆସିଲି, ପ୍ରସାଦ ସତ୍ସଙ୍ଗରେ ବସିଲି, ପ୍ରସାଦ ନେଲି, ପଳେଇଲି, ଆଉ କୌଣସି ଚିନ୍ତା କରିନି, ଭାବନା କରିନି ଠାକୁର କେମିତି ଅଛନ୍ତି। ଠାକୁର ମୁଁ ଯେମିତି ମୋର ବାପା ମା କଥା ଭାବେ, ମୋର ନିଜେ ପରିବାର ପରିଜନ କଥା ଭାବେ, ମୁଁ ସେମିତି ଠାକୁର ଭଲ ଅଛନ୍ତି କି ନା, ସହଜ ଭାବରେ ଏଇ ଭାବନାଟା ଅନ୍ତରରେ ରହିବା ପ୍ରୟୋଜନ। ଠାକୁର ଏଠି ତୃପ୍ତ ରହୁଛନ୍ତି ତ, ଏଇ ସହଜ ବୋଧଟା, ସହଜ ଭାବେ ଭାବିବାଟା, ଏଇଟା କିନ୍ତୁ ନିତାନ୍ତ ପ୍ରୟୋଜନ। ଠାକୁରଙ୍କ ତୃପ୍ତି ହେଉଛି ତ ଆମ ଚଳନରେ, ଆମ ସେବାରେ? ଏଇ ବୋଧଟା, ଏଇ ଭାବନାଟା ସମସ୍ତଙ୍କ ଅନ୍ତରେ ସହଜ ଭାବରେ ଜାଗ୍ରତ ରହିବା ପ୍ରୟୋଜନ। ସେଇଟା ହିଁ ଜୀବନକୁ ନିୟନ୍ତ୍ରିତ କରେ। ଫଟୋ ବା ବିଗ୍ରହ ବା ଯାହା କିଛି ହଉ, ଏଗୁଡ଼ା ତ ପ୍ରତୀକ। ଠାକୁର ତ ପ୍ରକୃତ ପ୍ରସ୍ତାବ ଆମ ଅନ୍ତରେ। ଏଇଟା ହେଉଛି ପ୍ରକୃତ ଠାକୁରଙ୍କ ଅଧିଷ୍ଠାନ କ୍ଷେତ୍ର। ଏଟା ଯେମିତି ମଳିନ ନ ହୁଏ, ଠାକୁର ରହିଲେ ୟାର ମଳିନ ରହିବେ। ଠାକୁର ମଳିନ ଜାଗାରେ ରହିପାରନ୍ତିନି। ଯଦି ଠାକୁର ଏଠି ରହିବେ ହୃଦୟରେ, ତାହେଲେ ଏଇ ଜାଗାଟା ଅମଳିନ ରହିବ, ଉଜ୍ଜଳ ରହିବ। ଆଉ ସେଟା ମୋ ଚଲନ ଦେଖିକି ଜଣା ପଡ଼ିବ। ଆନନ୍ଦରେ ରହନ୍ତୁ, ସମସ୍ତଙ୍କୁ ଆନନ୍ଦିତ କରନ୍ତୁ, ସମସ୍ତଙ୍କୁ ବଡ଼ କରନ୍ତୁ। ସେଇଟା ହେଉଛି ବଡ଼ ହେବାର ଏକମାତ୍ର ଉପାୟ। କାହାକୁ ଛୋଟ କରିକି ବଡ଼ ହେବା ଏଇଟା ସମ୍ଭବ ନୁହେଁ। ଅନ୍ୟମାନଙ୍କୁ ମାନ ଦିଅନ୍ତୁ, ତାହେଲେ ହିଁ ସମ୍ମାନ ପାଇବେ। ଏଇ ସହଜ ଭାବ ଗୁଡ଼ା ଏ ଠାକୁରଙ୍କୁ କେନ୍ଦ୍ର କରିକି ଚାଲିଲେ ହିଁ ଏଇ ବୋଧ, ଏଇ ଭାବ, ଏଇ ଚଳନ ନିଜ ଜୀବନ ମୂର୍ତ୍ତ ହେଇ ଉଠେ। ତାହେଲେ ଏଇ ଠାକୁର ତୃପ୍ତ ହୁଅନ୍ତି ଆମର ପ୍ରକୃତ ସେବା। ଆଉ କ'ଣ କହିବି, ବହୁତ କଥା କହିଲି ମୁଁ। ଆଉ ବି ଏଠି ବାହାରିକି ଏଠି ବଦଲି ଗାଁରେ ଯିବି, ମନ୍ଦିର ଉଦ୍ବୋଧନ ଅଛି, ସେସବୁ ବିଭିନ୍ନ ଜାଗା ବୁଲି ବୁଲି ଆଜି ରାତିରେ ମନ୍ଦିରରେ ରହିକି ପୁଣି ଆଉ କାଲି ବହୁ ଜାଗା ବୁଲି ବୁଲି ଲାଷ୍ଟ ଭୁବନେଶ୍ୱର ଯିବି। ତାପରେ 8 ତାରିଖ ତ ଠାକୁରଙ୍କ ଉତ୍କଳ ଆଗମନ ଶତବାର୍ଷିକୀ ପୂର୍ତ୍ତି ମହୋତ୍ସବ। ଯେ ଯାଇପାରିବେ, ଯାହା ଅସୁସ୍ଥ ଅଶକ୍ତ ଏମାନେ ଛଡ଼ା ଯେ ଯାଇପାରିବେ ଆପଣ ଯିବେ। ସେଠି ସମସ୍ତେ ଏ ମହାମିଳନ ଠାକୁରଙ୍କୁ କେନ୍ଦ୍ର କରିକି ଠାକୁରଙ୍କ ସ୍ମୃତିକୁ ଜାଗ୍ରତ କରିବା ବୋଧରେ, ଚେତନାରେ ଏ ସ୍ମୃତି ଚିର ଜାଗ୍ରତ ରଖିବା ଗୋଟେ ଆୟୋଜନ, ମହା ଆୟୋଜନ। ସେ ଯୋଗଦାନ କରିଲେ ହିଁ ମଣିଷ ବହୁ ଗୁଣ ଅଗ୍ରସର ହେଇଯାଏ ଜୀବନ ବୃଦ୍ଧି ପଥରେ। ହୁଏତ ଯିବାକୁ କଷ୍ଟ ହେବ, ଆମେ କ'ଣ କରିପାରେ, କିଛି କରିପାରେନା, ଅନ୍ତତଃ କିଛିଟା କଷ୍ଟ ସ୍ୱୀକାର ତ କରିପାରିବି। ପ୍ରସାଦ ଗ୍ରହଣ କରିବା ସମୟ ଯେ ଲାଇନ୍ ଦେଇକି ପ୍ରସାଦ ଗ୍ରହଣ କରିବେ, କେବେ ପ୍ରସାଦ ତିଆରି ହେବ, କେବେ ଲାଇନ୍, କେବେ ଆପଣ ଜାଗା ଆପଣ ପାଇବେ, ବସି ପ୍ରସାଦ ନେବେ, ସେ କେତେ ଟାଇମ୍ ଲାଗିବ କେହି ଜାଣେ ନା। ତ ଏ କରି କରି ଦିନ ସାରା ପ୍ରୋଗ୍ରାମ ବିଭିନ୍ନ ଅନୁଷ୍ଠାନ ଦେଖିକି ପୁଣି ବିକାଳ ବିକାଳ କରିକି ପୁଣି ଘରେ ଫେରିବେ। ସମସ୍ତ ଦିନଟା ତ ଏମିତି ଶାରୀରିକ ଭାବରେ କ୍ଲେଶ କଷ୍ଟ, କିନ୍ତୁ ସେଠାରେ ଆନନ୍ଦ। ତାଙ୍କ ପାଇଁ ଯେ ମିଳିତ ହେବାର ଯେ ଆନନ୍ଦ, ଏଇ ଯେ କ୍ଲେଶ ସ୍ୱୀକାର କରିବା ଆନନ୍ଦ, ଅନ୍ତତଃ ଏଇଟା ତ ଆମେ କରିବା। ସମସ୍ତେ ଭଲ ରହନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଏଇ ଯେ 2 ବର୍ଷ ଅଧିକ ଏଇ ଯେ ବିଚ୍ଛିନ୍ନତା, ଲକଡାଉନ, ମନ, ମାନସିକତା, କର୍ମ ସମସ୍ତ କିଛି ଉପରେ ପ୍ରଭାବ ପଡ଼ିଛି। ଭଲ ତ୍ରୁଟି, ବିଚ୍ୟୁତି, ଦୁର୍ବଳତା, ଯାହା କିଛି ମଳିନତା ସବୁ ଦୂର କରି ଅନ୍ତରେ ଠାକୁରଙ୍କୁ ପ୍ରତିଷ୍ଠିତ କରନ୍ତୁ, ଚଳନରେ ଠାକୁରଙ୍କୁ ପ୍ରତିଷ୍ଠିତ କରନ୍ତୁ, ଜୀବନରେ ବ୍ୟାପୃତ କରନ୍ତୁ, ତାହେଲେ ଏଇ ମହାଜୀବନ ଲାଭ ତାହାକୁ ହିଁ କୁହାଯାଏ। ଯେ ଅନୁଭୂତି ହେବ ସେଇଟା ହିଁ ମହାଜୀବନ, ଯଦି ସେ ଅନ୍ତରେ ବିରାଜ କରନ୍ତି ସମ୍ପୂର୍ଣ୍ଣ ଭାବରେ। ଯାହା ବି ହଉ, 11:30 ବଜିଲା, ଏବେ ଧୀରେ ଧୀରେ ମୋତେ ଉଠିବା ପଡ଼ିବ। ଆପଣ ସବେ ଦିନ ସାରା ଠାକୁରଙ୍କୁ ନେଇକି ଆନନ୍ଦ ଉପଭୋଗ କରନ୍ତୁ, ଭଲ ଭାବେ ପ୍ରସାଦ ନିଅନ୍ତୁ, ଆନନ୍ଦ କରନ୍ତୁ, ଯେତେ ସମୟ ପାରିବେ ରହନ୍ତୁ ମନ୍ଦିରେ, ସମବେତ ଭାବେ ଠାକୁର ଠାକୁର କରିକି ନିଜ ବୋଧ, ଚେତନା, କର୍ମ ସମସ୍ତ ଭିତରେ ଠାକୁରଙ୍କୁ ପ୍ରତିଷ୍ଠିତ କରନ୍ତୁ। ଆଜି ଏମିତି ଅନୁଷ୍ଠାନ କରନ୍ତୁ ସମସ୍ତେ ମିଶିକି ଯେ ଆଚାର୍ଯ୍ୟଦେବ ଶୁଣିଲେ ସେ ତୃପ୍ତ ହେବେ, ଖୁସି ହେବେ। ଆଉ ତାଙ୍କ ତୃପ୍ତି, ତାଙ୍କ ତୁଷ୍ଟି, ସେଟା ହେଉଛି ଆମ ଜୀବନରେ ପରମ ପିତାର ପରମ ଆଶୀର୍ବାଦ। ସେଟା ହିଁ ଠାକୁରଙ୍କ ଦୟା ଆମର ଜୀବନରେ। ଆଚାର୍ଯ୍ୟ ଦେବଙ୍କୁ ତୃପ୍ତ କରନ୍ତୁ, ତୁଷ୍ଟ କରନ୍ତୁ ନିଜ ଚଳନରେ, ନିଜ କର୍ମରେ,
2 ବର୍ଷ 2.5 ବର୍ଷ।
ତାହେଲେ ଜୀବନେ ସର୍ବଦା ଜୟଯୁକ୍ତ ହେବେ, ମହାଜୀବନ ଲାଭ କରିପାରିବେ।
ନିନି କାଜୁରି କମ 2 ବର୍ଷ।
ସମସ୍ତେ ସବୁବେଳେ ପରସ୍ପର ପରସ୍ପର ହାତ ଛାଡ଼ିବେନି, କାହାକୁ ତ୍ୟାଗ କରିବେନି, ସମସ୍ତଙ୍କୁ ଆପନ କରନ୍ତୁ, ସମସ୍ତଙ୍କ କାଛେ ପାଖରେ ଟାଣନ୍ତୁ। କେହି ଠାକୁର ଯେ ଠାକୁର ଯାହାର ନିଜର, ଠାକୁର ଯାହାର ଆପଣାର, ତାହାର କେହି ପର ହେଇପାରେ ନା, ସମସ୍ତେ ତାର ଆପଣା। ଏଇଟା ଏଇ ବୋଧଟା ସବୁବେଳେ ଜାଗ୍ରତ କରିବେ, ଅକପଟ ଭାବରେ ଚଳିବେ, ଅମଳିନ ଭାବରେ ଚଲନ୍ତୁ। ଠାକୁର ସର୍ବଦା ସମସ୍ତଙ୍କର ବୋଧ, ଚେତନା, କର୍ମ ସମଗ୍ର ଜୀବନେ ପରିବ୍ୟାପ୍ତ ରହନ୍ତୁ, ମୁଁ ସେଇ ପ୍ରାର୍ଥନା କରୁଛି ତାଙ୍କ ଚରଣରେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ଏବେ ଆମର ବିଖ୍ୟାତ ଓଡ଼ିଶାର ସତ୍ସଙ୍ଗ ଜଗତର ବିଖ୍ୟାତ ମନ୍ଦିର ଗୋଟେ ଅଛି ରାୟପୁର, ତାର ସେକ୍ରେଟାରୀ ତପନ ଭାଇ ଘୋଷଣା କରିଛନ୍ତି ଯେ ବାପି ଭାଇ କୀର୍ତ୍ତନ କରିବେ। ଏବେ ବାପି ଭାଇ କୀର୍ତ୍ତନ ଶୁଣନ୍ତୁ, ନହେଲେ ବାପି ଭାଇ କୀର୍ତ୍ତନ ନ କରିପାରିଲେ ତପନ ଭାଇ ମୋର ଉପରେ ରାଗିବେ ଯେ ମୁଁ ଘୋଷଣା କରିଲି ଆଉ ତମେ କରିବାକୁ ଦେଲନି।
କେତେ ଛୁଆ।
ଏବେ ବାପି ଭାଇ କୀର୍ତ୍ତନ ଶୁଣନ୍ତୁ। ଜୟ ଗୁରୁ।